ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନର ଚଲାପଥ କୁସୁମିତ କରନ୍ତୁ ଏବଂ ସମସ୍ତଙ୍କ ପ୍ରତି ଜଗତଜନନୀ ମା କନକ ଦୁର୍ଗା ଏବଂ ପ୍ରଭୁ ମୁକ୍ତେଶ୍ୱରଙ୍କର ଶୁଭ ଆଶୀର୍ବାଦ ରହୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କ'ଣ ରହିବ ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିବ ଆଜି ଦିନର ରାଶିଫଳ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଶନିବାର ଏବଂ ଆଜି ପବିତ୍ର ଶନିବାରରେ ଯେହେତୁ ପୂର୍ଣ୍ଣିମା ତିଥି ଭୋଗ ହେଉଛି, ତେଣୁ ଆଜି ଏହାକୁ ଶନି ପୂର୍ଣ୍ଣିମା ହିସାବରେ ପାଳନ କରାଯିବ। ଆଜି ଚତୁର୍ଦ୍ଦଶୀ ତିଥି ରହିଛି ଏବଂ ପୂର୍ଣ୍ଣିମାର ତିଥି ମଧ୍ୟ ରହିଛି। ତେଣୁ ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ସହିତ ପୂର୍ଣ୍ଣିମାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଏକତ୍ର ଆଜି କରିବାର ଆବଶ୍ୟକତା ରହିଛି। କାରଣ କାଲି ଦିବା 9ଟା 12 ମିନିଟ୍ ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲି ଜୁନ 4 ତାରିଖ ଦେବସ୍ନାନ ପୂର୍ଣ୍ଣିମା, ଯେହେତୁ ସୂର୍ଯ୍ୟ ଉଦୟ ପୂର୍ଣ୍ଣିମାରେ ହେଉଛି, ତେଣୁ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ପାଳନ କରାଯିବ, ଯେହେତୁ ଦିବା 9ଟା 12 ପର୍ଯ୍ୟନ୍ତ ପୂର୍ଣ୍ଣିମା ରହୁଛି। ତେଣୁ ଶନି ପୂର୍ଣ୍ଣିମାରେ କ'ଣ କରିବେ ଉପାୟ ଏବଂ ଆପଣମାନଙ୍କ ପାଇଁ ସୁଖ, ଶାନ୍ତି ଓ ଆନନ୍ଦ ମିଳିବ, ସେ ବିଷୟରେ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଶନି ପୂର୍ଣ୍ଣିମା ଉପଲକ୍ଷେ କାର୍ଯ୍ୟକ୍ରମଟିକୁ ଯାଆନ୍ତୁ, ଦେଖନ୍ତୁ ଏବଂ ଆପଣଙ୍କର 12 ଗୋଟି ରାଶି ମଧ୍ୟରୁ ଯେଉଁ ପ୍ରକାର ଆବଶ୍ୟକ ଉପାୟ କରିବାର ସେ ଉପାୟ କରନ୍ତୁ। ବିଶେଷ କରି ମକର, କୁମ୍ଭ, ମୀନ ତିନି ଗୋଟି ରାଶି ଶନି ସାଢ଼େ ସାତିର ପ୍ରଭାବରେ ଅଛି ଏବଂ ଦୁଇ ଗୋଟି ରାଶି କର୍କଟ ରାଶି ଓ ବିଛା ରାଶି ଶନି ଢାଇଆରେ ଅଛି। ତେଣୁ ଏ ପାଞ୍ଚ ଗୋଟି ରାଶି ଉପାୟ ନିଶ୍ଚିତ କରିବାର ଆବଶ୍ୟକ ଅଛି ଏବଂ ଚାରି ଗୋଟି ରାଶିର ବ୍ୟକ୍ତିବିଶେଷଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ତୃତୀୟ, ଷଷ୍ଠ, ଦଶ, ଏକାଦଶ ଏବଂ ଦ୍ୱାଦଶ, ଏ ଚାରି ଗୋଟି ରାଶିର ବ୍ୟକ୍ତିବିଶେଷମାନେ, ବିଶେଷ କରି ମେଷ, ବୃଷ, କନ୍ୟା ଏବଂ ଧନୁ, ଗୋଟିଏ ରାଶି ଅତ୍ୟନ୍ତ ଶୁଭଫଳ ଲାଭ କରିବ ଗୋଚର ହିସାବରେ, ଯାହାକି ତୁଳା ରାଶି। ତେଣୁ ଶନିଦେବଙ୍କର ଏଇ ପାଞ୍ଚଟି ରାଶି ପ୍ରତି କରୁଣା ରହିବ। ଅନ୍ୟ ଦୁଇ ଗୋଟି ରାଶି ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶୁଭ ଏବଂ ଅଶୁଭ ସମୟ ଆପଣଙ୍କର ଜନ୍ମକୁଣ୍ଡଳୀ ହିସାବରେ ଯାହା ଥିବ, ସେ ଅନୁପାତର ଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ 3 ତାରିଖ, ଜ୍ୟେଷ୍ଠ 13 ଦିନ, ଶନିବାର, ଚତୁର୍ଦ୍ଦଶୀ ତିଥି ଦିବା 11ଟା 17 ପର୍ଯ୍ୟନ୍ତ, ବିଶାଖା ନକ୍ଷତ୍ର ପରିସମାପ୍ତି ପରେ ଅନୁରାଧା ନକ୍ଷତ୍ରର ପ୍ରବେଶ, ବିଛା ରାଶିରେ ଚନ୍ଦ୍ର, ଶିବନାମକ ଯୋଗ, ବାଣିଜ୍ୟ ଓ ବୃଷ୍ଟି ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 7 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 21 ମିନିଟ୍। ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ବାୟୁକୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 8ଟା 20 ମିନିଟ୍ ଠାରୁ 10ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ ବିଶେଷ କରି ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜି ଦିବସରେ ଅମୃତ ସମୟ ଦର୍ଶକ ବନ୍ଧୁ ରହୁଛି ଦିବା 8ଟା 50 ଗତେ 12ଟା 15 ମଧ୍ୟେ। ଆଜିର କାଳରାତ୍ରି ସନ୍ଧ୍ୟା 6ଟା 20 ଗତେ 8ଟା 10 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଦର୍ଶକ ବନ୍ଧୁ, ମେଷ ରାଶି, ଶାରୀରିକ ଅସୁସ୍ଥତା ଭୋଗ କରିବେ, ମାନସିକ ଅଶାନ୍ତି ମିଳିବ, ପାରିବାରିକ ଜୀବନରେ ଦ୍ୱନ୍ଦ୍ୱ, କଳହ, କ୍ଲେଶ ଦେଖାଦେବ। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ, ବିବାଦର ସ୍ଥିତି ସୃଷ୍ଟି ହେବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସାବଧାନ ହିସାବରେ ଚଳନ୍ତୁ। ବୃଷ ରାଶି, ସ୍ତ୍ରୀର ସହଯୋଗ ମିଳିବ, ମିତ୍ରମାନଙ୍କର ସହଯୋଗ ମିଳିବ, ବିଭିନ୍ନ ଦିଗରୁ ଅର୍ଥଲାଭ ଘଟିବ, ପାରିବାରିକ ଜୀବନରେ ସୁଖ ଶାନ୍ତି ମିଳିବ, ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବାର ସୁଯୋଗ ମିଳିବ। କିନ୍ତୁ ନିଜର କ୍ରୋଧକୁ ନିୟନ୍ତ୍ରଣାଧୀନ କରିବାକୁ ଚେଷ୍ଟା କରନ୍ତୁ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟରେ ଉନ୍ନତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି ଭବନ ବାହନ ଲାଭ, ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ବିଶେଷ କରି ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରା କରିବେ, ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ, କିନ୍ତୁ ମାନସିକ ଅଶାନ୍ତି ଭୋଗ କରିବାର ଯୋଗ ରହୁଛି। ସାବଧାନ ହିସାବରେ ରହିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ନିଜ ହିସାବରେ ରହିବାକୁ ଚେଷ୍ଟା କରିବେ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସାମାନ୍ୟ ଲାଭ, ପ୍ରତ୍ୟେକ ଦିଗରୁ ସଫଳତା ମିଳିବାର ଆଶା ଦେଖାଯିବ, କିନ୍ତୁ ଆଶାତୀତ ଫଳ ପ୍ରାପ୍ତ କରିବା ନିଶ୍ଚିତ ନୁହେଁ। ତେଣୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅର୍ଥଲାଭର ଯୋଗ ରହିଛି। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ପ୍ରତ୍ୟେକ ଦିଗରୁ ସଫଳତା ମିଳିବ, ବିଭିନ୍ନ ଦିଗରୁ ଆପଣଙ୍କୁ ନାନାଦି ପ୍ରକାରର ମାନ ସମ୍ମାନ ପ୍ରାପ୍ତ ହେବ। ପାରିବାରିକ କ୍ଷେତ୍ର, କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ଶିକ୍ଷା କ୍ଷେତ୍ରରେ ଆପଣ ଯଶବାନ ହେବେ ଏବଂ ଅର୍ଥଲାଭ ସହିତ ଶୁଭ ସମ୍ବାଦ ପ୍ରାପ୍ତ କରିବାର ଯୋଗ ରହୁଛି। ତୁଳାରାଶି ଅପମାନିତ ହେବାର ଯୋଗ ରହୁଛି। ବିଶେଷ କରି ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। କାହାରିକୁ ପୂର୍ଣ୍ଣ ମାତ୍ରାରେ ଭରସା ଏବଂ ବିଶ୍ୱାସ କରିବେ ନାହିଁ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ, କଳହ କ୍ଲେଶ ବୃଦ୍ଧି ପାଇବ, ହଠାତ୍ କୌଣସି ପ୍ରକାରର ବିପଦ ଆସିବାର ଯୋଗ ସୃଷ୍ଟି ହେଉଛି। ବିଛାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ନୂତନ ସ୍ଥାନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା। ଆଜି ଦିବସରେ ଆପଣ ଯଦି କୌଣସି ପ୍ରକାରର କ୍ରୟ ବିକ୍ରୟ କରିବା ପାଇଁ ଚାହାନ୍ତି, ନିଶ୍ଚିତ ଭାବରେ ଉତ୍ତମ ସମୟ ରହୁଛି, ଆପଣ କ୍ରୟ ବିକ୍ରୟ କରିପାରିବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ଅଘଟଣ ମଧ୍ୟରେ ଦିନଟି କାଟିବେ। ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ଧନଜନିତ ସମସ୍ୟା ଏବଂ କଳହ କ୍ଲେଶର ସମ୍ମୁଖୀନ ହେବେ। କାହାରିକୁ ଅତ୍ୟଧିକ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ବ୍ୟବସାୟରେ ନୂତନ ପୁଞ୍ଜି ନିବେଶ କରନ୍ତୁ ନାହିଁ। ସାବଧାନରେ ରହିଲେ ଦିନଟି କଟିଯିବ। ମକର ରାଶିଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ପ୍ରତ୍ୟେକ ଦିଗରୁ ସଫଳତାର ପାହାଚ ଆଜି ଆପଣ ଚଢ଼ିବେ, ଶୁଭ ସମ୍ବାଦ ଲାଭ କରିବେ ଏବଂ ବିଭିନ୍ନ ଦିଗରୁ ଆପଣଙ୍କୁ ଆଜି ବିଭିନ୍ନ ପ୍ରକାରର ସୁଖଦପୂର୍ଣ୍ଣ ବାର୍ତ୍ତା ପ୍ରାପ୍ତ ହେବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ଲାଭ କରିବେ। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଦିନଟି ଶୁଭପ୍ରଦ ରହିବ। ଯାତ୍ରା କ୍ଷେତ୍ରରେ ଶୁଭପ୍ରଦ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ମିତ୍ରମାନଙ୍କ ସହିତ ସମୟ ଅତିବାହିତ ଏବଂ ବ୍ୟବସାୟ କ୍ଷେତ୍ରରେ ଆଜି ଆଶାତୀତ ଲାଭ କରିବେ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଭଲରେ କଟିବ, ବିଭିନ୍ନ ଦିଗରୁ ଅର୍ଥଲାଭ ଘଟିବ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା। ମହିଳାମାନେ ଗୃହ ଉପକରଣ ଦ୍ରବ୍ୟ କ୍ରୟ ବିକ୍ରୟ କରିବା ପାଇଁ ଦିନଟି ଉତ୍ତମ। ଆଜି ଦିବସରେ ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବେ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।